ନମସ୍କାର, ଆଜି ସେପ୍ଟେମ୍ବର ମାସ 11 ତାରିଖ ବୁଧବାର। ଆଜି ସକାଳର ହେଡଲାଇନ୍ସ। ସୁଭଦ୍ରା ପାଇଁ ଟଙ୍କା ମାଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଫର୍ମ ଅପଲୋଡିଂ ପାଇଁ ସରକାର ଦେଉଛନ୍ତି 15 ଟଙ୍କା। 2036 ସୁଦ୍ଧା ବିକଶିତ ଓଡ଼ିଶା, 1.5 ଲକ୍ଷ ପଦରେ ନିଯୁକ୍ତି, 3.5 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି। ରାଜ୍ୟରେ ନାହିଁ ପାଠାଗାର ପରିଷଦ, ଗଢ଼ା ହେଉନି ଜିଲ୍ଲା ପାଠାଗାର କମିଟି। ଓଡ଼ିଆ ସିନେମା କଳା କମ୍ କଳି ବେଶୀ, ସମସ୍ତେ ଏହି ସୁପରଷ୍ଟାର। ଭୁବନେଶ୍ୱର ମେଟ୍ରୋ ପାଇଁ ବଳି ପଡ଼ିବ 3000 ଗଛ, ବିମାନ ବନ୍ଦରକୁ କିଟ୍ ଛକ ଯାଏଁ କଟା ହେବ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା, ଓସେପା କାର୍ଯ୍ୟାଳୟ ଆଗରେ ବିଏଡି ଡିଗ୍ରୀଧାରୀମାନଙ୍କର ଧାରଣା। ଓଡ଼ିଶାରେ ଚାଲିବ ତିନିଟି ନୂତନ ବନ୍ଦେ ଭାରତ ଟ୍ରେନ୍, ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ କେନ୍ଦ୍ର ରେଳମନ୍ତ୍ରୀ। ପାଟନାଗଡ଼ ହିଟ୍ ଆଣ୍ଡ ରନ୍, ତିନି ଯୁବତୀ ଗୁରୁତର, କାର ଚାଳକ ଗିରଫ। 41ଟି ହାତୀଙ୍କୁ ମାରିଛନ୍ତି ଶିକାରୀ, 10 ବର୍ଷରେ ହାତୀ ନେଇଛନ୍ତି 1145 ଜୀବନ। ବଜାରକୁ ଆସିଲା ଗେରୁଆ ରଙ୍ଗର ଓମ୍ଫେଡ୍ ଦୁଗ୍ଧ ପ୍ୟାକେଟ୍। ଡେଲାଙ୍ଗରେ ହେବ 5 ମେଗା ପାନୀୟ ଜଳ ପ୍ରକଳ୍ପ, ପ୍ରଦୂଷଣ ମୁକ୍ତ ଜଳ ଉପରେ ଧ୍ୟାନ ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବର୍ଷା କ୍ଷୟକ୍ଷତି ଏବଂ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଦୁମାପଦା ଗାଁରେ ବଜ୍ରପାତରେ ଦୁଇ ଚାଷୀ ମୃତ। ଢେଙ୍କାନାଳ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଗ୍ରାମରେ ରାଜ୍ୟ ମହିଳା କମିଶନର, 15 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ବାଙ୍କି ପାଳପୁଟ ଗାଁ ଜମିଜମା ଗଣ୍ଡଗୋଳକୁ ନେଇ ଗୋଷ୍ଠୀ ସଂଘର୍ଷ, 7 ଆହତ, 7 ଗିରଫ। ଭର୍ତ୍ତୃହରିଙ୍କ ରେଭେନ୍ସା ସମ୍ପାଦକୀୟ କଡ଼ା ସମାଲୋଚନା କଲା ବିଜେଡି। ପୋଲବରମ ପ୍ରକଳ୍ପକୁ ବିରୋଧ, ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେଲେ ବିଜେଡିର ପୋଲବରମ ପ୍ରକଳ୍ପ ଅନୁଧ୍ୟାନକାରୀ ଟିମ୍। ମୁରବୀବିହୀନ ରାଜ୍ୟ କଂଗ୍ରେସ, 50 ଦିନ ହେଲା ଖାଲି ପଡ଼ିଛି ପିସିସି ସଭାପତି ପଦ। ଲମତାପୁଟ ଭାସିଗଲା ଅସ୍ଥାୟୀ ଲୁହାପୋଲ, ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଟୋଲ ଗେଟ୍ରେ ଅଟକିବନି ଗାଡ଼ି, ଜିପିଏସ୍ରେ ହେବ ଶୁଳ୍କ ଆଦାୟ। ମଣିପୁର ପୁଣି ଅଶାନ୍ତ, ସପ୍ତାହରେ 11 ମୃତ, 5 ଦିନ ଇଣ୍ଟରନେଟ୍ ସେବା ବନ୍ଦ, ଇମ୍ଫାଲରେ କର୍ଫ୍ୟୁ। ପ୍ରବଳ ବର୍ଷା ଯୋଗୁଁ ହିମାଚଳରେ ରାଜପଥ ସମେତ 76ଟି ରାସ୍ତା ବନ୍ଦ, ବନ୍ୟାରେ ପୋଲ ଭୁଶୁଡ଼ିଲା। ଭାରତ ଆମେରିକାର ବଡ଼ ଡିଲ୍, ବିଶ୍ୱସ୍ତରରେ ମଜବୁତ ହେବ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି।